ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଗାନ୍ଧୀ ଜୟନ୍ତୀରେ ଏକାମ୍ର ହାଟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁନଃ ଲୋକାର୍ପିତ କରିବେ। ସେପଟେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ ଏହି ପୁନଃ ଲୋକାର୍ପଣ ଉତ୍ସବ ଆରମ୍ଭ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ରପ୍ତାନୀ କ୍ଷେତ୍ରରେ ବ୍ୟାପକ ପ୍ରୋତ୍ସାହନ ଲାଗି ଏକାଧିକ ପଦକ୍ଷେପ ଗ୍ରହଣ କରୁଛନ୍ତି। ଏହି କ୍ରମରେ ସରକାର ଇସିଜିସି ଲିମିଟେଡରେ 4400 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ପ୍ରସ୍ତାବକୁ ଅନୁମୋଦନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ଇଜାନ ଭିତ୍ତିଭୂମି ସୁଦୃଢ଼ ହେବାକୁ ଯାଉଛି। କାରଣ ଭୁବନେଶ୍ୱରର ଛଅଟି ସ୍ଥାନରେ ହେବ ଇଜାନ ଚାର୍ଜିଂ ଷ୍ଟେସନ ବୋଲି ଜଣାପଡ଼ିଛି। ଖବର, 2021-22 ଶିକ୍ଷାବର୍ଷ ପାଇଁ ବିଏଡ୍ ପାଠ୍ୟକ୍ରମରେ ନାମଲେଖା ପାଇଁ ଅକ୍ଟୋବର 7ରୁ 10 ମଧ୍ୟରେ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ସେପଟେ ଅନଲାଇନରେ ହେବାକୁ ଥିବା ଏହି ପରୀକ୍ଷା ଏକାଧିକ ବ୍ୟାଚରେ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 533 କୋଟି ଟଙ୍କାରେ ହେବ ବିଦ୍ୟାଳୟ ରୂପାନ୍ତରୀକରଣ। ସୂଚନା ଅନୁସାରେ ଓଡ଼ିଶାରେ ଶିକ୍ଷାକୁ ଅଗ୍ରାଧିକାର ଦେଉଛନ୍ତି ନବୀନ ସରକାର। ସେଥିପାଇଁ ବର୍ତ୍ତମାନ 533 କୋଟି ଟଙ୍କା ଖର୍ଚ୍ଚ କରିବେ, ଯାହାଦ୍ୱାରା ବିଭିନ୍ନ ବିଦ୍ୟାଳୟକୁ ସ୍ମାର୍ଟ ସ୍କୁଲରେ ପରିଣତ କରାଯିବ ବୋଲି ଜଣାପଡ଼ିଛି। ଖବର, ଆସୁଛି ଆଉ ଗୋଟିଏ ବାତ୍ୟା। ସୂଚନା ଅନୁସାରେ ଆରବ ସାଗରରେ ସୃଷ୍ଟି ହେବ ବାତ୍ୟା ସାହିନ। ଏନେଇ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଛି। କାରଣ ପୂର୍ବରୁ ବାତ୍ୟା ଗୁଲାବ ଆସିଥିବା ବେଳେ ବର୍ତ୍ତମାନ ଅକ୍ଟୋବର 2 ତାରିଖରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ସାହିନ ବୋଲି ଜଣାପଡ଼ିଛି। ଖବର, ସାଟେଲାଇଟ୍ ଚିତ୍ର ଖୋଲିଲା ପାକିସ୍ତାନର ଗୁମର। କାରଣ ଜାମ୍ମୁ କାଶ୍ମୀରର ଶ୍ରୀନଗର ଠାରୁ 155 କିଲୋମିଟର ଦୂରରେ ନିର୍ମାଣ କଲା ଆଉ ଏକ ଏୟାରବେସ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯୁକ୍ତ 3 ମହାବିଦ୍ୟାଳୟରେ ନାମଲେଖା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକାରେ ଥିବା ଛାତ୍ରଛାତ୍ରୀ ନାମଲେଖା ଆଜି ଶେଷ ହେବ। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ 40,611 ଜଣଙ୍କୁ ମନୋନୀତ କରାଯାଇଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 15,232 ଜଣ ଉପରିସ୍ଥ ମହାବିଦ୍ୟାଳୟକୁ ଯିବାକୁ ଯୋଗ୍ୟ ବିବେଚିତ ହୋଇଥିବାର ଜଣାପଡ଼ିଛି। ଖବର, ଆଜି ପୁଣି ବଢ଼ିଲା ପେଟ୍ରୋଲ ଡିଜେଲ ଦାମ। ସୂଚନା ଅନୁସାରେ ଦିନକୁ ଦିନ ଦେଶଠୁ ଆରମ୍ଭ କରି ଓଡ଼ିଶାରେ ପେଟ୍ରୋଲ ଡିଜେଲ ଦର ଦ୍ରୁତ ଗତିରେ ବୃଦ୍ଧି ପାଉଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 56 ପଇସା ଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 98 ଟଙ୍କା 5 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ଚାରି ନୂଆ ବିଚାରପତିଙ୍କ ନିଯୁକ୍ତିକୁ ମଞ୍ଜୁରୀ ମିଳିଛି। ସେପଟେ ଦୁଇ ଜଣ ଆଇନଜୀବୀ ଆଦିତ୍ୟ କୁମାର ମହାପାତ୍ର ଓ ମୃଗାଙ୍କ ଶେଖର ସାହୁ ବିଚାରପତି ଭାବେ ନିଯୁକ୍ତି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାଡ଼ଖଣ୍ଡ ବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ପାଠ୍ୟକ୍ରମ ପ୍ରଚଳନ ବନ୍ଦ ଭଳି ଏବେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ବିଚ୍ଛିନ୍ନାଞ୍ଚଳରେ ସମାନ ସ୍ଥିତି। ଏଠାରେ ବି ଥିବା ବିଦ୍ୟାଳୟଗୁଡ଼ିକରେ ଓଡ଼ିଆ ଶିକ୍ଷାଦାନ ଧୀରେ ଧୀରେ ବନ୍ଦ କରିଦିଆଯାଉଛି। ଓଡ଼ିଶା ସୀମାନ୍ତ ଅଞ୍ଚଳ ତଥା ଆନ୍ଧ୍ରରେ ବାସ କରୁଥିବା ଓଡ଼ିଆ ପିଲାଙ୍କୁ ଓଡ଼ିଆ ପଢ଼ାଇବା ପାଇଁ ଉତ୍ସାହ ପ୍ରକାଶ କରୁନାହାନ୍ତି ଆନ୍ଧ୍ର ଗଣଶିକ୍ଷା ବିଭାଗ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରୁ ଆଜି 23,529 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ଗୋଟିଏ ଦିନରେ 311 ଜଣ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବହୁ ଚର୍ଚ୍ଚିତ ପାରଳାଖେମୁଣ୍ଡି ଏସ୍ସିଏ ମୃତ ସୌମ୍ୟରଞ୍ଜନ ମହାପାତ୍ରଙ୍କ ସ୍ତ୍ରୀ ବିଦ୍ୟାଭାରତୀ ବଲାଙ୍ଗୀର ଆସି ତାଙ୍କର ଫାଇନାଲ ସେମିଷ୍ଟାର ପରୀକ୍ଷା ଦେଇଥିବାର ଜଣାପଡ଼ିଛି। କାରଣ ବଲାଙ୍ଗୀରର ପ୍ରାଣୀଧନ ନିରୀକ୍ଷକ ତାଲିମ କେନ୍ଦ୍ରରେ ପାଠ ପଢ଼ୁଥିଲେ। ସେପଟେ ଗତକାଲି ଫାଇନାଲ ସେମିଷ୍ଟାର ପରୀକ୍ଷା ଆରମ୍ଭ ହୋଇଥିବା ବେଳେ ଆସନ୍ତା 8 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର 27ତମ ବାୟୁସେନା ମୁଖ୍ୟ ଭାବେ ଦାୟିତ୍ୱ ଗ୍ରହଣ କଲେ ଏୟାର ମାର୍ଶେଲ ବିବେକ ରାମ ଚୌଧୁରୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବୟସ୍କଙ୍କ ଅପେକ୍ଷା 2021ରେ ଜନ୍ମ ହୋଇଥିବା ପିଲା ଅଧିକ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବେ। ଏନେଇ ଗବେଷଣାରୁ ଜଣାପଡ଼ିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୀର୍ଘ ଦିନ ପରେ ରାଉରକେଲା ଗୋଆ ମଧ୍ୟରେ ଯାତ୍ରୀଙ୍କୁ ମିଳିଛି ଟ୍ରେନ୍ ସେବା। କାରଣ ରେଳବାଇ ପକ୍ଷରୁ ଗତକାଲି ଝାଡ଼ଖଣ୍ଡରୁ ଗୋଆର ଭାସ୍କୋଡାଗାମା ମଧ୍ୟରେ ସ୍ୱତନ୍ତ୍ର ଟ୍ରେନ୍ର ଶୁଭାରମ୍ଭ କରାଯାଇଥିବାର ଜଣାପଡ଼ିଛି। ଖବର, ଲଘୁଚାପ ବଳୟ ପ୍ରଭାବରେ ଉତ୍ତର ଓଡ଼ିଶାରେ ଆଜି ପ୍ରବଳ ବର୍ଷା ହୋଇପାରେ। ସେପଟେ ଅକ୍ଟୋବର 1ରୁ 4 ଦିନ ପର୍ଯ୍ୟନ୍ତ ବର୍ଷାର ପରିମାଣ କମ ରହିବ। ତାହା ସହିତ ଆଜି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାନ୍ଦିପୁର ଆଇଟିଆର ତଥ୍ୟ ଚୋରି ମାମଲାରେ ପାକିସ୍ତାନୀ ମହିଳା ଏଜେଣ୍ଟଙ୍କ ଫଟୋ ହାତେଇ ପାରିଛି କ୍ରାଇମବ୍ରାଞ୍ଚ। ସେପଟେ ଯେଉଁ ମହିଳା ସହିତ ଜଣେ ଅଭିଯୁକ୍ତ ହ୍ୱାଟ୍ସଆପ୍ରେ ଭିଡ଼ିଓ କଲ୍ରେ କଥା ହୋଇଥିଲେ, ସମ୍ପୃକ୍ତ ମହିଳାର ଫଟୋ ତା ହ୍ୱାଟ୍ସଆପ୍ ଷ୍ଟାଟସରେ ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନେରେଡି ବ୍ୟାରେଜ ପାଇଁ ଆନ୍ଧ୍ର ବ୍ୟାକୁଳ। ସେପଟେ ଟ୍ରିବ୍ୟୁନାଲଙ୍କ ରାୟକୁ ଗେଜେଟରେ ପ୍ରକାଶ ପାଇଁ ଆନ୍ଧ୍ର ମୁଖ୍ୟମନ୍ତ୍ରୀ କେନ୍ଦ୍ର ଜଳଶକ୍ତି ମନ୍ତ୍ରୀଙ୍କୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଚାଲିଛି ପିପିଲି ଉପନିର୍ବାଚନ ପାଇଁ ଭୋଟ ପ୍ରକ୍ରିୟା। ସେପଟେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ଓ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକ ଓ କଂଗ୍ରେସ ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନଙ୍କ ମଧ୍ୟରେ କଡ଼ା ଟକ୍କର ଚାଲିଛି। ସେଥିପାଇଁ ପିପିଲିର 2,29,000 ଭୋଟର ଆଜି ଭୋଟ ଦେଇଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାର 31 ଜଣ ବିଡ଼ିଓଙ୍କ ସମେତ ମୋଟ 45 ଜଣ ଓଏସ୍ ଅଫିସରଙ୍କ ବଦଳି କରିଥିବାର ଜଣାପଡ଼ିଛି। ଖବର, ଦୀର୍ଘ ବର୍ଷ ପ୍ରତୀକ୍ଷାର ଅନ୍ତ ଘଟିଛି। କାରଣ ସ୍ମାର୍ଟ ସିଟି ରାଉରକେଲାରେ ନିର୍ମାଣ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ଟ୍ରାନ୍ସପୋର୍ଟ ନଗର। କିନ୍ତୁ ରାଜ୍ୟ ସରକାର ନୁହେଁ, ଏହାକୁ ନିର୍ମାଣ କରିବ ଏକ ଘରୋଇ ସଂସ୍ଥା। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 12 ଏକର ସରକାରୀ ଜାଗା ଯୋଗାଇ ଦେବାକୁ ସମସ୍ତ ପ୍ରକ୍ରିୟା ଶେଷ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମନରେଗା ଯୋଜନାରେ କାମ କରିବା ପରେ ମିଳୁନି ପାରିଶ୍ରମିକ। ଏନେଇ ବାରମ୍ବାର ଦାବି ପରେ କେହି ଶୁଣିନଥିବାର ଅଭିଯୋଗ ହେଉଛି। ସେପଟେ ସମ୍ବଲପୁର କେଶାଇବାହାଲ ପଞ୍ଚାୟତର ଶହ ଶହ ଶ୍ରମିକ ଏଭଳି ଅଭିଯୋଗ ଆଣି ବିକ୍ଷୋଭ ଶୋଭାଯାତ୍ରା କରିଥିବାର ଜଣାପଡ଼ିଛି। କାରଣ ଶ୍ରମିକମାନେ ପଞ୍ଚାୟତ ଅଧୀନରେ ମନରେଗାରେ କାମ କରିଛନ୍ତି, ହେଲେ ଆବଶ୍ୟକୀୟ ଟଙ୍କା ମିଳିନଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଦୀ ପାଣିକୁ ନେଇ କଳି ବଢ଼ୁଛି। ବୈତରଣୀ ଖରସ୍ରୋତା ପାଇଁ ତିନୋଟି ଜିଲ୍ଲା ମଧ୍ୟରେ ବିବାଦ ଲାଗିଛି। କାରଣ ନଦୀକୁ ନେଇ ଯାଜପୁର ଓ ଭଦ୍ରକ ଜିଲ୍ଲାବାସୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଟପିଛି ଜଳକା ନଦୀ। କାରଣ ବସ୍ତାର ମଥାନୀ ନିକଟରେ ବିପଦ ସଂକେତ ଟପିଛି ଜଳକା। ମଥାନୀଠାରେ ବିପଦ ସଂକେତ 5.5 ମିଟର ହୋଇଥିବା ବେଳେ ସେଠାରେ ବର୍ତ୍ତମାନ 5.81 ମିଟର ଜଳ ପ୍ରବାହିତ ହୋଇଥିବାର ଜଣାପଡ଼ିଛି। ଖବର, ବୁର୍ଲା ଭିସୁଟ ପରିସରରେ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କୁ ମାଡ଼ ମାରିବା ମହଙ୍ଗା ପଡ଼ିଲା। ଏହି ଅଭିଯୋଗ ଆଧାରରେ ସମୁଦାୟ 12 ଛାତ୍ରଙ୍କୁ ବହିଷ୍କାର କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କାଳିଆ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର। ଆପଣ ବର୍ତ୍ତମାନ ନିଜ ମୋବାଇଲରେ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆବେଦନ କରିପାରିବେ। କାରଣ ପୂର୍ବରୁ କାଳିଆ ଯୋଜନା ପାଇଁ ଲୋକମାନେ ଆବେଦନ କରିବାକୁ ଚାହୁଁଥିବା ବେଳେ ଅପସନଟି ହଟିଯାଇଥିଲା, କିନ୍ତୁ ବର୍ତ୍ତମାନ ଗ୍ରିଭେନ୍ସ ଅପସନ ପୁଣି ଥରେ ଇନେବଲ୍ କରାଯାଇଛି, ଯାହାଦ୍ୱାରା ଆପଣ ବର୍ତ୍ତମାନ ଗ୍ରିଭେନ୍ସ ଫର୍ମ ପୂରଣ କରି କାଳିଆ ଯୋଜନା ପାଇଁ ନିଜ ମୋବାଇଲରେ ଆପ୍ଲାଏ କରିପାରିବେ। ତାହା ସହିତ କାଳିଆ ଯୋଜନାରେ ବର୍ତ୍ତମାନ ରାସନ କାର୍ଡ଼ ମଧ୍ୟ ଯୋଡ଼ା ହୋଇପାରିବ। ପୂର୍ବରୁ ଆପଣ ଯଦି କାଳିଆ ଯୋଜନାରେ ରାସନ କାର୍ଡ଼ ଯୋଡ଼ି ନାହାନ୍ତି, ତାହେଲେ ମଧ୍ୟ ଆପଣ ୱେବସାଇଟକୁ ଯାଇ ରାସନ କାର୍ଡ଼ ଯୋଡ଼ି ପାରିବେ ବୋଲି ଜଣାପଡ଼ିଛି। ତାହା ସହିତ ଯେଉଁମାନେ ବର୍ତ୍ତମାନ ଆବେଦନ କରିବେ, ସେମାନଙ୍କର ପ୍ରଥମେ ଭେରିଫିକେସନ୍ କରାଯିବ। ତାପରେ ସେମାନଙ୍କୁ ଏକ ମାସ ଭିତରେ କାଳିଆ ଯୋଜନାର ଆର୍ଥିକ ସହାୟତା ପଠାଇ ପାରିବେ ନବୀନ ସରକାର ବୋଲି ଜଣାପଡ଼ିଛି। ଖବର ଏମିତି ହେଉଛି, କୋଭିଡ କଟକଣା, ଠେଲା ପେଲାରେ ଯୁକ୍ତ 2 ନାମ ଲେଖା। ସୂଚନା ଅନୁସାରେ ଓଡ଼ିଶାରେ ବର୍ତ୍ତମାନ ଦୈନିକ 500ରୁ ଅଧିକ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ତାପରେ ବି ଯୁକ୍ତ 2 ନାମ ଲେଖା ସମୟରେ ଆଦୌ କଟକଣା ପାଳନ ହେଉନାହିଁ। ଛାତ୍ରଛାତ୍ରୀଙ୍କ ପ୍ରତି ଅଧିକ ଭୟ ରହିଥିଲେ ମଧ୍ୟ ଅଭିଭାବକ କି ଛାତ୍ରଛାତ୍ରୀ କେହି ମାନୁନାହାନ୍ତି। କାରଣ ଏମିତିକି ପ୍ରତି ଘଣ୍ଟାରେ 15 ଜଣ ଛାତ୍ରଛାତ୍ରୀଙ୍କୁ ଡାକି ନାମଲେଖା କରିବାକୁ ଉଚ୍ଚ ମାଧ୍ୟମିକ ନିର୍ଦ୍ଦେଶାଳୟ ନିର୍ଦ୍ଦେଶ ଦେଇଥିଲା ବେଳେ ଏକାଥରକେ 50ରୁ 100 ଛାତ୍ରଛାତ୍ରୀ ବର୍ତ୍ତମାନ ନାମଲେଖାରେ ଯୋଡ଼ି ହେଉଛନ୍ତି। ଫଳରେ ପୁଣି ଥରେ କରୋନା ସଂକ୍ରମଣ ବୃଦ୍ଧି ପାଇପାରିବ ବୋଲି ଜଣାପଡ଼ିଛି। ଖବର, କାଶ୍ମୀର ଓ ଲେହ ଲଦାଖ ପାଇଁ ଲାଇଫ୍ ଲାଇନ୍ ସାଜିବ ଜୋଜିଲା ଟନେଲ। କାରଣ ଶୀତ ଦିନରେ ବର୍ଷର 6 ମାସ ବନ୍ଦ ରହୁଥିବା ଏହି ଅଞ୍ଚଳରେ ଯାତାୟାତ ସମ୍ଭବ କରିବ ଜୋଜିଲା ଟନେଲ। ଜାମ୍ମୁ କାଶ୍ମୀରର ଶ୍ରୀନଗର ସହିତ ଲେହ ଅଞ୍ଚଳକୁ ସଂଯୋଗ କରୁଥିବା ରଣନୀତିକ ଲିଙ୍କ ହେଉଛି ଜୋଜିଲା ଟନେଲ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।